ରାଜ୍ୟରେ କାଲିଠୁ ରାତି 9ଟାରୁ ସକାଳ 5ଟା ଯାଏ ଜାରି ରହିବ କର୍ଫ୍ୟୁ। 50 ଉପରେ ଆକ୍ଟିଭ କେସ୍ ଥିବା 10ଟି ଜିଲ୍ଲାରେ ସାପ୍ତାହିକ 2 ଦିନିଆ ସଟ୍ଡାଉନ୍। ପୂର୍ବ ଭଳି ବନ୍ଦ ରହିବ ମଲ୍ ଓ ଧାର୍ମିକ ଅନୁଷ୍ଠାନ। ନୂଆ ଗାଇଡଲାଇନ୍ ଜାରି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ଅବଧି ନଭେମ୍ବର ଯାଏ ବୃଦ୍ଧି। ଦେଶର 80 କୋଟି ଲୋକଙ୍କୁ ମାଗଣାରେ ମିଳିବ ମାସିକ 5 କେଜି ଚାଉଳ କିମ୍ବା ଗହମ, ପରିବାର ପିଛା 1 କିଲୋ ଡାଲି। ମୋଦି କହିଲେ, କରୋନା ମୁକାବିଲାରେ ହୁଅନି ବେପରୁଆ। ରାଜ୍ୟରେ 7000 ପାର କଲା କୋଭିଡ କେସ୍। ଜୁନରେ ବଢ଼ିଛି ସଂକ୍ରମଣ ଓ ସୁସ୍ଥତା। ମାସେ ଭିତରେ 4961 ଆକ୍ରାନ୍ତ। ସଂକ୍ରମିତ ହାର 70%, ସୁସ୍ଥତା 76%। ଯାଇଛି 18 ଜଣଙ୍କ ଜୀବନ। ସେପଟେ ଭ୍ୟାକ୍ସିନ୍ କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଅନୁମତି। କାଲିଠୁ କାଉଣ୍ଟରରେ ମିଳିବ ମଦ। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହିବ ଲିକର ସପ୍। ବିନା ମାସ୍କ ଓ ସାମାଜିକ ଦୂରତା ନ ରଖିଲେ ଗ୍ରାହକଙ୍କୁ ମିଳିବନି ମଦ। କୋଭିଡ କଟକଣା ନ ମାନିଲେ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ହିନ୍ଦୁ ରୀତିନୀତିରେ ବିବାହିତା ମହିଳା ଶଙ୍ଖା ସିନ୍ଦୁର ନ ପିନ୍ଧିବା ଆଧାରରେ ହୋଇପାରିବ ଛାଡ଼ପତ୍ର, ରାୟ ଦେଲେ ଗୌହାଟୀ ହାଇକୋର୍ଟ। ଶଙ୍ଖା ଓ ସିନ୍ଦୁର ନ ପିନ୍ଧିଲେ ଅବିବାହିତା ବିବେଚନା। ସ୍ୱାମୀଙ୍କୁ ପତ୍ନୀଙ୍କ ସହ ବୈବାହିକ ଜୀବନ ଜାରି ପାଇଁ ବାଧ୍ୟ କରିବା ନିର୍ଯାତନା ସଦୃଶ କହିଲେ କୋର୍ଟ। ଏବଂ କାଲି ବିନା ଭକ୍ତରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ରାତି 10ଟାରୁ ପୁରୀ ଜିଲ୍ଲାରେ 48 ଘଣ୍ଟିଆ କର୍ଫ୍ୟୁ। କେବଳ ସାମିଲ ହେବେ କୋଭିଡ ନେଗେଟିଭ ସେବାୟତ। ସକାଳ 8ଟାରେ ପହଣ୍ଡି, 12ଟାରୁ ରଥ ଟଣା।